ବୁଝେଇବାକୁ ପଡ଼ିଲା ଯେ ହଁ, ଠିକ୍ ଅଛି, ଓକେ, it's okay. ସେ ବହୁତ ଚୁପଚାପ, ବହୁତ ଚୁପଚାପ, ବହୁତ ସାଇଲେଣ୍ଟ ଆଉ ବହୁତ ହି ଅଣ୍ଡର କନଫିଡେଣ୍ଟ ରହୁଛନ୍ତି।
ସମ୍ପତ୍ତି ପଳେଇଛି ମୋର।
ମାମା ଏ ଘରକୁ ଆସିଲା ଦିନଠୁ ବହୁତ ଅଧିକା ମୋବାଇଲ ଦେଖୁଛି ଆଉ ବହୁତ ଦୁଷ୍ଟ ହେଇଛି ଆଉ ବହୁତ ବଦମାସ ହେଉଛି। ଆଉ ବାବୁଙ୍କର ଚାଲିଛି ନାଇଟ୍ ସିଫ୍ଟ।
ମୁଁ ଚାଲିଛି ଡିପ୍ରେସ୍।
ବାବୁ ବହୁତ ଡିପ୍ରେସ୍ ଅଛନ୍ତି। କ'ଣ ପାଇଁ ଅଛନ୍ତି ମୁଁ ବାବୁ ଯାଇସାରିଲା ପରେ କହିବି। ମୋତେ ତ ହସ ଲାଗୁଛି ବାବୁଙ୍କର ଡିପ୍ରେସନ୍ ଦେଖିକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଏମିତି ଡିପ୍ରେସନ୍ରେ ଦେଖୁଛି। ଟାଇମ୍ ପାଇଁ ମୋ ହଜବେଣ୍ଡକୁ ଏତେ ଡିପ୍ରେସନ୍ ଭିତରେ ଦେଖୁଛି, ମାନେ ଲିଟରାଲି ମୁଁ ଏତିକି ଡିପ୍ରେସନ୍ରେ କେବେ ବି ଦେଖିନି। ସାର୍, ତମେ ତମ ଡିପ୍ରେସନ୍ କଥା କାହା କାହାକୁ କହିଲଣି? ସାଙ୍ଗସାଥୀଙ୍କ ସହିତ କିଛି ସେୟାର କଲଣି? କିଛି ସେୟାର କରିନ?
ଡିପ୍ରେସନ ନାହିଁ।
ଡିପ୍ରେସନରେ ହିଁ ଅଛନ୍ତି।
ମେ ବି ଏକ୍ସଷ୍ଟେଡ ଲାଗୁଛି ନାଇଟ୍ ସିଫ୍ଟ।
ମାନେ ବାହାଘରର 7 ବର୍ଷ ପରେ ମୋତେ ତାଙ୍କୁ ହଗ୍ ଦେଇକି ବୁଝେଇବାକୁ ପଡ଼ିଲା ଯେ ହଁ, ଠିକ୍ ଅଛି, ଓକେ, it's okay, ଏମିତି ଟାଇପ୍ର କରିବାକୁ ପଡ଼ିଲା। ମାନେ ଇଏ ହେଉଛି କୋଉ ଟାଇପ୍ର କହିଲେ, ଯୋଉ
ସମ୍ପତ୍ତି ପଳେଇଛି ମୋର।
ସମ୍ପତ୍ତି ପଳେଇ ଯୋଉ କ'ଣ ନୂଆ ନୂଆ ବାପା ମା ହେଲେ ଯେମିତି ଡିପ୍ରେସନ୍ ଆସେ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀକୁ ଆସିଛି। ଆମ ଘର ମୁଁ ଯେତିକି ସଜେଇ ସଜେଇ ଯାଉଛି, ସେତିକି ବିଗିଡ଼ି ବିଗିଡ଼ି ଯାଉଛି। ତ ଆଉ ମୁଁ କିଛି ମୁଣ୍ଡ ଦେଇପାରୁନି। ମୋତେ ଲାଗୁଛି ମୋତେ ମାସେ ଲାଗିଯିବ। ହେଉଛି ଆଜିର ତରକାରୀ, ମାନେ ଏଥିରେ ଅମୃତଭଣ୍ଡା ଆଳୁର ସନ୍ତୁଳା ଟାଇପ୍ର ବନା ହେଇଛି, ଛୁଙ୍କ ଫୁଙ୍କ ଦେଇକି ଟିକେ ଆଉ ଛେଚା ମସଲା ଦେଇକି। ଆଉ ଏଇଟା ହେଉଛି ଆମର କାଲି ପାଇଁ ବତୁରେଇକି ରଖିଦେଇଛି ସୋୟା ଚଙ୍କ୍ସ। ଏଇଟା ଏବେ ଖାଇସାରିଲା ପରେ ଗ୍ରାଇଣ୍ଡ କରିଦେବି। ଇଏ ହେଉଛି ମୁଗକୁ ବତୁରେଇକି ରଖିଛି ପିଠା କରିବା ପାଇଁ। କ'ଣ ହେଲା ମାମା? ଏଇଟା ବାବାଙ୍କର, ମୋର ନୁହଁ। ଏଇଟା ବାବାଙ୍କର। ପାଟିରେ ରଖନ୍ତିନି, ପାଟିରେ ଲଗାନ୍ତିନି। ଚାଲ ଖାଇଦେବା, ତାପରେ କଥା ହେବା। Good morning, welcome back to the channel. ସାଙ୍ଗମାନେ, ଏପଟେ କିଛି ଲାଇଟ୍ ନାହିଁ, ଆପଣଙ୍କୁ ଏପଟେ ଠିଆ ହେବାକୁ ପଡ଼ିବ। ସାଙ୍ଗମାନେ, ମୋ ବାବୁ ଆସିବେ। ବାବା ବୋଉ ଆମର ଏପର୍ଯ୍ୟନ୍ତ ଯାଏଁ ଶୋଇଛନ୍ତି। ଏବେ ହେଉଛି 6:40 ଟାଇମ୍ ହେଲାଣି। ମୋର ଆଉ ଅଧଘଣ୍ଟା ପରେ ମୁଁ ମୋ ଡ୍ୟୁଟି ବାହାରି ଯିବି। ବାବୁ ଆସିକି ପହଞ୍ଚିଗଲାଣି, ବାହାରେ ତାଲା ଲାଗିଛି ଚାବି ପାଇଁ, ତ ତାଙ୍କୁ ଉଠେଇବାକୁ ପଡ଼ିବ। ଏଠି ମୁଁ ବସେଇ ଦେଇଛି ଚା। ମୋତେ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି, କାରଣ ମୁଁ ସମସ୍ତଙ୍କଠୁ ଜଲ୍ଦି ଉଠିଛି। ନର୍ମାଲି ଏମିତି ହୁଏନି ନା, ସବୁବେଳେ ବାବୁ ହିଁ ଜଲ୍ଦି ଉଠନ୍ତି। ତ ଯୋଉ କାଁ ଭାଁ ଗୋଟେ ଦିନ ବି ମୁଁ ଜଲ୍ଦି ଉଠି ପଡ଼େ ନା, ସେଦିନ ମୋତେ ଆହା ଜେଜେମା ବାଲା ଫିଲିଂ ଆସେ। କୋଉଠି ରଖିଛନ୍ତି? ସେ ତ ପୁରା ଶୋଇ ପଡ଼ିଛନ୍ତି ଜୋରରେ, ତାଙ୍କୁ ତ ନିଦ ପ୍ରବଳ। ପାଇଲି, ପାଇଲି। ଏଇଟା କି?
ଆପେକ୍ସର ଚାବିଟା।
ଆପେକ୍ସ। ତମେ ରହୁନ ବାହାରେ, କେତେ ବଢ଼ିଆ ଦେଖାଯାଉଛି।
ଆବେ ତୁ ଖୋଲେ।
ମୋ ବାଜ୍ ଓପେକ୍ସ, ଆପେକ୍ସ କହୁଛ, ଓପେକ୍ସ।
ହୁଁ, ଠିକ ଅଛି। ନମ୍ବର ଲେଖା ହେଇଥିବ ଚାବିରେ ବି, ସିରିଏଲ ନମ୍ବର ଲେଖା ହେଇଥିବ।
ଓକେ ବାବୁ, ନିଅ ଏବେ ତମେ ତମର ଚାବି, ତମର ଇଏ ସବୁ ହ୍ୟାଣ୍ଡେଲ୍ କର, ମୁଁ ଚାଲିଲି। ପ୍ୟାକ୍ କର। ସେମାନେ ତ ସବୁ ଶୋଇଛନ୍ତି, ତାଙ୍କୁ ଆଉ କ'ଣ ଡିଷ୍ଟର୍ବ କରିବା। ଭୟଙ୍କର ନିଦ ତାଙ୍କୁ ହେଇଯାଇଛି। ହଉ ଶୁଅନ୍ତୁ, ନୂଆ ଘରକୁ ଆସିକି ତ ନିଦ ଭଲରେ କାହାକୁ ହେଇନି। ମୁଁ ଚାଟା ବସେଇ ସାରିଲା ପରେ ମୋ ନିଜର ଜିନିଷ ବସେଇବି। ଏପଟେ ଚାଟା ହଉଥାଉ। ଆଜି ତରକାରୀରେ ହେବ ସୋୟା ଚଙ୍କ୍ସ ତରକାରୀ ଆଉ ତା ସହିତ ଭାତ। ଏପର୍ଯ୍ୟନ୍ତ ତାକେ ଗୋଟାକର ବି କାମ ଷ୍ଟାର୍ଟ ହେଇନି, 6:45 ହେଇଗଲାଣି। ହଁ, ତ ମୁଁ କ'ଣ କହୁଥିଲି, କାଲି ମୋ ହଜବେଣ୍ଡକୁ ଆକ୍ଚୁଆଲି ଡିପ୍ରେସନ୍ ଆସିଲାଣି। ଆଜିର ଘଟଣା ନୁହଁ, ଆଜିକୁ ହେଇଗଲାଣି ଯେତିକି ଦିନଠୁ ଆସିଲୁଣି ଆମେ। ସେ ବହୁତ ଚୁପଚାପ, ବହୁତ ଚୁପଚାପ, ବହୁତ ସାଇଲେଣ୍ଟ ଆଉ ବହୁତ ହି ଅଣ୍ଡର କନଫିଡେଣ୍ଟ ରହୁଛନ୍ତି। ତାଙ୍କର ହାଲତ ଦେଖିଲା ବେଳକୁ ମୁଁ ଆଉ ମୋର ମାନେ ଯେଉଁ ଇଏଟା ଆଉ ଜଣାଇ ପାରୁନି, କାରଣ ସେ ବହୁତ ୱିକ୍ ଅଛନ୍ତି ଏଇଥର ଇମୋସନାଲି। ହେଲା, କହୁଛନ୍ତି କି ୟାର କେଉଁଠିକି ପଳେଇ ଆସିଲି, କେହି ଚିହ୍ନା ପରିଚୟ ନାହାନ୍ତି, କେହି ସାଙ୍ଗସାଥି ନାହାନ୍ତି, ଏଠି ବେଶୀ ଭଡ଼ାଟିଆ ବି ନାହାନ୍ତି, ଖାଲି ମାଲିକ ଲୋକମାନେ ଅଛନ୍ତି। ହଉ ଠିକ୍ ଅଛି, ତମେ ତ ଘର ବନେଇବ, ତମେ ତ ମାଲିକ ହେଇଯିବ ନା। ୟାର ମୋତେ ଭଲ ଲାଗୁନି, ମୁଁ ଛକକୁ ଯାଉଛି, ଜଣେ ବି ମୋର ଚିହ୍ନା ପରିଚୟ ଲୋକ ଭଲରେ ନାହାନ୍ତି। ଏଠି ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ଯାହାଙ୍କୁ ଆମେ ଚିହ୍ନିଛୁ ଜାଣିଛୁ, ବଟ୍ ସିଏ ତ ତାଙ୍କର ବ୍ୟସ୍ତ ରହୁଛନ୍ତି ନା। ଆଙ୍କୁ ଦରକାର କ'ଣ? ଚାକିରିଆ ସାଙ୍ଗ, ଚାକିରିଆ ସାଙ୍ଗ ଯେଉଁମାନେ କି ଚାକିରି ସରିଲା ପରେ ଫ୍ରି ଥିବେ, ଯାହାଙ୍କ ସହିତ ଇଏ ଗପ ସପ ଟପ କରିପାରିବେ। ସେ ଜିନିଷ ବି ହେଉନି। ଆଉ ଗୋଟେ ଟାଇପ୍ର ଗୋଟେ ନୂଆ ଜାଗା ଆସିଲେ ଗୋଟେ ଅଲଗା ଟାଇପ୍ର ବି ଫିଲିଙ୍ଗସ୍ ଆସେ। ଯଦି ଆପଣ ଗୋଟେ ଜାଗାକୁ ଜମା ଜାଣିନଥିବେ, ସେଇ ଜାଗାକୁ ଗଲେ ସେମିତି ଲାଗିବ। ଯେଉଁମାନଙ୍କର ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଫର୍ ହେଉଛି, ସେମାନେ ମେ ବି ୟା ସହିତ ରିଲେଟ୍ କରିପାରିବେ, କରି ବି ନପାରନ୍ତି। କ'ଣ ପାଇଁ ନା ଯେଉଁମାନଙ୍କର ଫ୍ରିକ୍ୱେଣ୍ଟ ଟ୍ରାନ୍ସଫର୍ ହୁଏ, ସେମାନେ ପ୍ରାୟ କ୍ୱାର୍ଟରରେ ରୁହନ୍ତି। ଆଉ କ୍ୱାର୍ଟରରେ କ'ଣ ହୁଏ ନା କି ନିଜ ଟାଇପ୍ର ଲୋକ ଚାରିପଟେ ବହୁତ ଲୋକ ଥାଆନ୍ତି।
କିନ୍ତୁ ଯେଉଁମାନେ ଭଡ଼ା ଘରେ ବାରମ୍ବାର ସିଫ୍ଟ ହେଉଛନ୍ତି, ସେମାନେ ଏଇଟା ରିଲେଟ୍ କରିପାରିବେ। କେତେ ଜଣ ରିଲେଟ୍ କରିପାରୁଛୁ, ମୋତେ ଜଣେଇବ କମେଣ୍ଟ ସେକ୍ସନରେ। କାରଣ ବାବୁଙ୍କୁ ନା ବହୁତ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସୁଛି। ସେ ସିରିୟସଲି, ମାନେ କେମିତି ବୁଝେଇବି, ମୁଁ ଏମିତି ପ୍ରଥମ ଥର ପାଇଁ ମୋ ସ୍ୱାମୀଙ୍କୁ ଦେଖୁଛି। ହଁ, ଛାଡ଼, ଚାଲ ରୋଷେଇ କରିବା। ଏସବୁ ଜିନିଷ ତ ହବ ହିଁ ହବ। ବହୁତ ଡର ବି ମୋତେ ଗୋଟେ ଅଛି କି ସୋସାଇଟି କେମିତି ଥିବ, ଲୋକମାନେ କେମିତି ଥିବେ। ମୁଁ ତ ବହୁତ ଇଣ୍ଟ୍ରୋଭର୍ଟ ଆକ୍ଚୁଆଲି। ମୁଁ ଖାଲି କ୍ୟାମେରା ସାମ୍ନାରେ ଏକ୍ସଟ୍ରୋଭର୍ଟ। ଯେଉଁମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି ରାସ୍ତାରେ, ସେମାନେ ଜାଣିବେ ଯେ ମୁଁ ସାମ୍ନାରେ ବେଶୀ କିଛି କୁହେନି ଆଉ ଘରୁ ମୁଁ ପ୍ରାୟ ବାହାରେନି, ମୁଁ ଘର ଭିତରେ ହିଁ ରୁହେ। ଆଉ ତା ବାକି ଟାଇମ୍ ତ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ମୋର ଆଉ ବେଶୀ କିଛି ନାହିଁ। କିନ୍ତୁ ମାନେ କ'ଣ କହିବି, ମାନେ ମିଳାମିଶା କରିବାକୁ ବି ଟିକେ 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 ଡର ଲାଗୁଛି। କାରଣ ସେ ଦେଖନ୍ତୁ, ସେ ତାଙ୍କ ଜୀବନରେ ଟୋଟାଲି ଗାଁରେ ରହିନାହାନ୍ତି। ତାଙ୍କ ଜୀବନର 15-16 ବର୍ଷ। ହାତ ଟିକେ ସେକିଦେବା, ଗରମ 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 ଲାଗିବ। ସେ ଟୋଟାଲି ଗାଁରେ ରହିନାହାନ୍ତି, ତ ତାଙ୍କର ଗାଁ ମାହୋଲ ସହିତ କିଛି ଆକ୍ୱେଣ୍ଟେଡ଼ ନାହିଁ। ମୁଁ ଗାଁରେ ରହିଛି, କିନ୍ତୁ ମୋତେ ରହିବାକୁ ବି ଭଲ ଲାଗେ, କିନ୍ତୁ ମଡରେସନରେ। ଯେମିତିକି 20% ଗାଁରେ ରହିଲି ତ 80% ବାହାରେ। ମୋତେ ଗାଁ ମାହୋଲ ଭଲ ଲାଗେ। ତ ମୁଁ ଏ ଜାଗା ସହିତ ସେମିତି ମୋତେ ବିଶେଷ କିଛି ଫିଲ୍ ହେଉନି, କାରଣ ମୁଁ କେବେ ଘରୁ ବାହାରିକି ବାହାର ଲୋକଙ୍କ ସହିତ ବେଶୀ ମିଳାମିଶା କରେନି। ବେଶୀ ମୁଁ ସ୍କୁଟି ଧରିକି କିମ୍ବା ଗାଡ଼ି ଧରିକି ବାହାରେ ବେଶୀ ବୁଲେନି, ଡେଲି ରାଉଣ୍ଡ ମାରେନି। କିନ୍ତୁ ବାବୁ ତ ମାରନ୍ତି ନା, ସେଥିପାଇଁ ତାଙ୍କୁ ଏମିତି ଫିଲ୍ ହେଉଛି। ଏବେ ମୋ ପାଖରେ ଗଣି ଗଣିକି ରହିଲା ଅଧ ଘଣ୍ଟା। ଅଧଘଣ୍ଟା ହେଇଗଲା ଆମର ସୋୟା ଚଙ୍କ୍ସର ତରକାରୀ, ଯେଉଁଟାକି ବହୁତ ଅଧିକା ଟାଇମ୍ ନେଲା। ଡାଲି ଫାଲି ବନେଇଦେଲେ ବହୁତ ଜଲ୍ଦି ହେଇଯାଏ। ଏଇଟା କାଢ଼ିବା। ଚାଲ, ୟାକୁ ବସେଇଦେବା। ଏଥିରେ ଟିକେ ଛାଣିକି ନେଇଯିବା। ଏଠି ମୁଁ ନେଇଛି କୋବି, ଆଳୁ, ବେସନ ଆଉ ଅଦା ରସୁଣର ଟିକେ ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ ଟିକେ, ଏସବୁ ଗୋଳେଇ ଦେଉଛି। ପିଠା କରିଦେବା ଆମର ବ୍ରେକଫାଷ୍ଟ ପାଇଁ, ଫ୍ଲପି ଫ୍ଲପି। ୟା ଉପରେ ମୁଁ ଦେବି ନଡ଼ିଆ କୁର। ଆହା ହା ହା, ଏଇ ଯେ ଖାଇବା। ତା ଉପରେ ମୁଁ ଟିକେ ପକାଇ ଦେଉଛି। ପଟ ସାଇଡ଼୍ରେ ଏଇଟା କ'ଣ ହେଲାଣି? ଆକ୍ଚୁଆଲି ଆଉ ଟାଇମ୍ ନାହିଁ, ମୁଁ ବନ୍ଦ କରୁଛି। ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେବନି। ମୋତେ 5 ମିନିଟ୍ରେ, 5ରୁ 10, 5 ମିନିଟ୍ରେ ଆକ୍ଚୁଆଲି ମୋତେ ଘରୁ ବାହାରି ଯିବାକୁ ପଡ଼ିବ। ତ ମୋତେ ସବୁ ପ୍ୟାକିଂ ଅଛି, ଡ୍ରେସ୍ ପିନ୍ଧିବାର ଅଛି, ଛକ ଯାଏଁ ଯିବାର ଅଛି, ଯେଉଁଟାକି ଏଠୁ 700-800 ମିଟର ଦୂର। ତ ବାଏ। ଚାଲ, ମୋର ଯେଉଁ ପିଠା ବନେଇଥିଲି, ସେଥିରେ ପୁରା କାଳିଆ କାଳିଆ ଗୁଡ଼ ପଡ଼ିକି ଯେଉଁ ଆମର କ'ଣ କହିଲେ, ଏଇଟା ପୁର ଦିଆ ପିଠା ହେଇଛି। ଦେଖ କେତେ ମସ୍ତ ପୁର ହେଇଛି, ବଢ଼ିଆ ଲାଗୁଛି ନା? ଚାଲ, ୟାକୁ ଖାଇବା ଆଉ ଏନ୍ଜୟ କରିବା ଆଜିର ବ୍ରେକଫାଷ୍ଟ। ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ ମୋର। ମୁଁ ଏଥିରେ କ୍ଷୀର ବୁଡ଼େଇ ଖାଇଥାନ୍ତି ଭାବିଥିଲି, ବଟ୍ କ୍ଷୀରଟା ମୁଁ ଆଉ ଗରମ କରିକି ଆଣିପାରିଲିନି, ଲେଟ୍ ହେଇଗଲା। ତ କାଲି ମୁଁ ଅଫିସରୁ ଆସିଲା ପରେ ଆଉ ଭିଡ଼ିଓ ଟୋଟାଲି ବନେଇନି। କ'ଣ ପାଇଁ ନା ଘରର ମାହୋଲ ଆପଣମାନେ ବୁଝିପାରୁଥିବେ ଏବେ। ତ ବାବୁଙ୍କ ସହିତ ଟିକେ କ୍ଲାରିଟିରେ କଥାବାର୍ତ୍ତା ହେଲି, ତାଙ୍କୁ ବୁଝେଇବାକୁ ପଡ଼ିଲା। ସେ କିଛି କହିପାରୁନାହାନ୍ତି। ତାଙ୍କୁ ଏକ୍ଜାକ୍ଟଲି କେଉଁ ଜିନିଷଟା ଖରାପ ଲାଗୁଛି କିମ୍ବା କେଉଁ ଜିନିଷଟା ତାଙ୍କୁ ଅଟକାଉଛି, ତାଙ୍କୁ ଜଣା ନାହିଁ। ଆଉ ଏମିତି ପ୍ରାୟ ଘରେ ପୁଅ ପିଲାମାନେ ଟିକେ ଏକ୍ସପ୍ରେସ୍ କରିପାରନ୍ତିନି ତାଙ୍କ ପ୍ରୋବ୍ଲେମ୍ସ। ଏମିତି ଚାଲିଛି, ଆଉ କ'ଣ କହିବି। ଚାଲୁ ଗାଡ଼ି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟା ବହୁତ ହି ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଲି, କାରଣ ଠିକ୍ ଅଛି, ହେଲା। I Hope ଆପଣମାନେ ଏତିକିରୁ ବୁଝିପାରିବେ ବୋଲି ଯାହା ବି ଚାଲିଛି। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି।